ପରିବାର ପଛ, ସେବା ଆଗ। କରୋନା ସଂକ୍ରମଣକୁ ଭୟ ନ କରି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି। କିଭଳି ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି ଚଳିବେ, ସେ ନେଇ ବାର୍ତ୍ତା ଦେଉଛନ୍ତି। ପିପିଲି ବ୍ଲକ ଭାରତୀପୁର ବ୍ଲକର ଲୋକେ ବି ବେଶ୍ ସଚେତନ।
ନିଜ ଘର ସଂସାରକୁ ପଛରେ ପକାଇ ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର। ଏଠି ଅଧିକାଂଶ ଲୋକ ଦିନ ମଜୁରିଆ। ହେଲେ ଏବେ ବି କରୋନା ମୁକ୍ତ ରହିଛି ଗାଁ। କାରଣ ଗାଁ ଲୋକେ ନିଜ ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ ବେଶ୍ ସଚେତନ। ଆଉ ତାଙ୍କୁ ସଚେତନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଏହି କାର୍ଯ୍ୟରେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ବାରମ୍ବାର ହାତ ଧୋଇବା ସହ ମାସ୍କ ବ୍ୟବହାର କରିବାକୁ ବାର୍ତ୍ତା ଦେଉଛନ୍ତି।
ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ଘରୁ ଜମା ବି ବାହାରନ୍ତୁ ନାହିଁ, ଯେତିକି କାମ ଅଛି ସେତିକି ବାହାରନ୍ତୁ, ଆଉ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ, ଆଉ ଯୁଆଡ଼େ ବି ଯାଉଛନ୍ତି ମାସ୍କ ଲଗାନ୍ତୁ, ଘରେ ବି ମାସ୍କ ଲଗାନ୍ତୁ, ସବୁବେଳେ ହାତକୁ ସଫା ରଖନ୍ତୁ ଆଉ ସାନିଟାଇଜ ବ୍ୟବହାର କରନ୍ତୁ।
ଦିଦି କହିବା ସବୁବେଳେ ଦିଦି ବି କହୁଛନ୍ତି, ତାଙ୍କ ସହିତ ମୁଁ ଯାଉଛି। ମୋତେ ବି ଲୋକ, ମୁଁ ବି କହୁଛି ଲୋକ ପରିଷ୍କାର ପରିଚ୍ଛନ୍ନ ରୁହ, ଆଉ ଲୋକ ଅଧିକ ଲୋକ ବାହାର ଲୋକଙ୍କ ସହ ମିଳାମିଶା କରନି, ତାପରେ ଦୂରତା ମେଣ୍ଟେନ୍ସ କର। ତାପରେ ଆଉ ଯାଇକିରି ଅଧିକ ଲୋକ ଯୋଉଠି 2 4 ଜଣ ରହିଯାଉଛନ୍ତି, ତାଙ୍କୁ କହୁଛନ୍ତି ସବୁ ଅଲଗା ଅଲଗା ରୁହ, ଏଇ ବିଷୟରେ ହିଁ କୁହେ।
ଜ୍ୱର ଛିଙ୍କ ପଚାରୁଛୁ, ଘରକୁ ଯାଉଛୁ, ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଯାଉଛୁ, ତାଙ୍କ ଘରେ ପଚାରୁଛୁ ଡାକିକି, ତମର କ'ଣ ଜ୍ୱର ହେଇଛି କି ଛିଙ୍କ ହେଇଛି କି କାଶ ହେଇଛି, ଆପଣ କ'ଣ ଆମକୁ କୁହନ୍ତୁ। ଯାହାର ନାହିଁ ନାହିଁ, ଯାହାର ଅଛି ତାଙ୍କ ପାଖରୁ ଲେଖିକି ନେଉଛୁ, ତାଙ୍କ ଘର ନମ୍ବର ନେଉଛୁ, ତାଙ୍କ ନାଁ ଲେଖି ନେଉଛୁ, ଆମ ଡିଷ୍ଟ୍ରିକ୍ଟ ଜଣାଉଛୁ।
ପୁରୀ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପିପିଲିରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଗକୁ ଉପନିର୍ବାଚନ ଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏନେଇ ଲୋକଙ୍କୁ ଅଧିକ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଏହାସହ ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଫଳରେ ସମସ୍ତ କଟକଣାକୁ ମାନି ସଚେତନ ଥିବା କହିଛନ୍ତି ଗ୍ରାମବାସୀ।
ତଥାପି ବହୁତ ସଚେତନ ଅଛନ୍ତି। ମହାମାରୀରୁ ବହୁତ ଡରିଗଲେଣି ପ୍ରାୟ ଲୋକ, ସେତିକି ସଚେତନ ବି ଅଛନ୍ତି। ଆଉ ଆମର ଅଙ୍ଗନବାଡ଼ି ଦିଦି ପ୍ରାୟ ବି ସଚେତନ କରିଛନ୍ତି, ମାସ୍କ ସବୁ ସାନିଟାଇଜର ବ୍ୟବହାର କରି।
ହଁ, ଆମେ ପୁରା ସଚେତନ ହେଇକି ରହିଛୁ। ଆଗରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଏ ଦ୍ୱିତୀୟ ଲହର ଯେଉଁ ଆସିଛି ସେ ବହୁତ ମାତ୍ରାରେ ସଂକ୍ରମିତ ହେଉଛି ଏବଂ ତା ପାଇଁ ସମସ୍ତଙ୍କୁ ଆମେ ସତର୍କ କରୁଛୁ। ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ହେଇକି ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ କୁଆଡ଼େ ଯାଆନ୍ତୁନି।
ଆମେ ମାଡ଼ି ମାଡ଼ି ଗଲାଣି। ପରିଷ୍କାର ପରିଚ୍ଛନ୍ନ ରହିଲେ ଆମ ପିଲା ଛୁଆ ରହିବେ କେମିତି, ଆମେ ସେଗୁଡ଼ା ଚିନ୍ତା କରୁଛୁ। ଆମେ ଶୁଣିକି ଭାଙ୍ଗି ପଇଲୁଣୁ ଆଜ୍ଞା। ଆମେ ଗରିବ ଲୋକ, ଆମର ତ କିଛି ନାହିଁ, ଆମେ ଖଟିଲେ ଖାଉଥିଲୁ, କେମିତି ବଞ୍ଚିବୁ ଆଜ୍ଞା।
ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରେରଣା ଓ କାର୍ଯ୍ୟ ଯୋଗୁଁ ଗାଁର ସମସ୍ତ ଲୋକ ଆଜି ସଚେତନ। ଏହାସହ ରାଜ୍ୟ ସରକାରଙ୍କ କୋଭିଡ ନିୟମାବଳୀକୁ ଲୋକଙ୍କ ପାଖରେ ପହଞ୍ଚାଉଥିବାରୁ ପ୍ରଶଂସା ଛୁଟୁଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।